ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ମୁଁ ଆପଣମାନେ ସମସ୍ତଙ୍କୁ ପୂଜା ଇନସା ଓଡ଼ିଆ ବ୍ଲଗ୍ସକୁ ସ୍ୱାଗତ କରୁଛି ଆଉ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଏଇଠି ମୁଁ ସକାଳୁ ସକାଳୁ ସବୁ କାମ, ମାନେ ଠାକୁର ପୂଜା ସାରିକି ଏବେ ରୋଷେଇ କରିବାକୁ ଆସିଯାଇଥିଲି। ଆଉ ଡେଲି ଯେମିତି ରୋଷେଇ କରେ, ଭାତ, ଡାଲି ଆଉ ତରକାରୀ ଏମିତି ଲଞ୍ଚ ପାଇଁ ବନେଇ ଦେଉଥିଲି। ଆଉ ବ୍ରେକଫାଷ୍ଟ ପାଇଁ ଟିକେ ଚା ଆଉ ଉପମା ଫୁପମା କ'ଣ ଟିକେ ଏମିତି ବନେଇଦେବି। ତ ଏମିତି ଥିଲା ଆଜି ସକାଳୁ। ତ ଚାଲନ୍ତୁ ଆଗକୁ ଦେଖିବା କେମିତି କ'ଣ କଟୁଛି ଆଜି ଦିନଟି।
ସାଙ୍ଗମାନେ, ଏବେ ମୁଁ ଟିକେ କାଲି ଆଉ ବେଶୀ ଭିଡ଼ିଓ ବନେଇ ପାରିଲିନି। ତ ଆଜି ଏବେ ରବିବାର, ଯାଉଛି ଏବେ ଲଞ୍ଚ ବନେଇ ଦେବାକୁ। ଭାତ ଆଉ ଡାଲି ଆଉ କ'ଣ କାଲି ଏତେ ପରିବାପତ୍ର ଆଣିଛି, କ'ଣ ଟିକେ ତରକାରୀ ଆଉ ଭଜା ଫଜା କରିବି। ତ ଦେଖିବା କାଲି ସଣ୍ଡେ, ସରି, ଆଜି ସଣ୍ଡେ କେମିତି କଟୁଛି। ତ ଏଠି ମିଶି ବସି ତାର କଲରିଂରେ ପୁରା ବ୍ୟସ୍ତ ଆଉ ମୁଁ ବି କପଡ଼ା ଫପଡ଼ା ଟିକେ ବସିଛି ସଫା କରିବା। ଆଉ ସବୁ ୱିକେଣ୍ଡରେ ସେମ୍ କାମ, କାରଣ ୱିକ୍ ଡେଜ୍ରେ ହିଁ ସେମ୍ କାମ, ତ ଟାଇମ୍ ମିଳେନି ଏସବୁ ଘର କାମ କରିବାକୁ। ତ ସେ ଯାହା ବି ହଉ, ତ ଚାଲନ୍ତୁ ଯିବା, ଦେଖିବା ଆଜି ରବିବାର କେମିତି କଟୁଛି। କାଲି ପୁଣି ଅଫିସ୍ ଷ୍ଟାର୍ଟ ହେବ। ତ ଚାଲ ଟିକେ ଏବେ ଆମେ ବାହାରେ ଟିକେ ଖରା ଖାଉଛୁ, ଥଣ୍ଡା ଟିକେ କମିଲା। ସେମାନେ କୁହୁଡ଼ି ସକାଳୁ ପୁରା କୁହୁଡ଼ି କୁହୁଡ଼ି ହେଇଯାଉଛି ଚାରିଆଡ଼େ, ଥଣ୍ଡା ଥଣ୍ଡା କାକର ପଡ଼ିଯାଉଛି। ଏବେ ଟିକେ ବାହାରେ ଠିଆ ହେଲେ ବଢ଼ିଆ ଲାଗୁଛି ଖରାବେଳ। ତ ଏଠି ମିଶି ତାର କଲରିଂ କରୁଛି, ଦେଖନ୍ତୁ। ଏଇଟା କ'ଣ ଲେଖିଛି ଧନ? ତୁ ହ୍ୟାଣ୍ଡ ରାଇଟିଂ ଇଏରେ କେମିତି କଲର୍ କରିଦେଉଛୁ? ହ୍ୟାଣ୍ଡ ରାଇଟିଂ ଇଏରେ କେମିତି କଲର୍ କରିଦେଉଛୁ? ତ ବଢ଼ିଆ ଲାଗୁଛି। ଅଳ୍ପ ଅଳ୍ପ ଖରା, ମାନେ ବେଶୀ ତାତୁନି ଦେହକୁ, ବଢ଼ିଆ ଲାଗୁଛି। ତ ବସିଛୁ ଏଇଠି ଟିକେ, ବଢ଼ିଆ ଲାଗେ ବାହାରେ ଟିକେ। ଏଇଠି ରାସ୍ତା ସାଇଡ଼୍ଟା ଥିଲେ ଟିକେ ବେଶୀ ଭଲ ଲାଗେ, ଗାଡ଼ି ମାଡ଼ି ଆସେ। ଘର ଭିତରେ ବସି ବସି ଯେତେବେଳେ ବୋର୍ ଲାଗେ, ସବୁବେଳେ ଆମେ ବାହାରକୁ ହିଁ ଏଇଠି ଠିଆ ହଉ, ଟିକେ ଭଲ ଲାଗେ। ତ
ତାପରେ ଟିକେ ଚା ଫା ପିଇ ସାରିକି ଏଠି ମୁଁ ଟିକେ ସବୁ ମଟର ଯେଉଁ ଆସିଥିଲା ତାକୁ ସବୁ ଛଡ଼ଉଛି, କାରଣ ତାକୁ ଟିକେ ଷ୍ଟୋର୍ କରି ରଖିବି। ତ ସେଥିପାଇଁ ଏକା ସାଙ୍ଗରେ ବହୁତ ମଟର ନେଇ ଆସିଥିଲି। ତାକୁ ବସିକି ଛଡ଼େଇକି ତାକୁ ଏବେ ନେଇକି ରଖିଦେବି, ଟିକେ ଗରମ ପାଣିରେ ଫୁଟେଇକି ଟିକେ ତାକୁ ଫ୍ରିଜର୍ ଭିତରେ ରଖିଦେବି। ତ ଦେଖନ୍ତୁ, ଏଠି ଟିକେ ତାକୁ ପାଣିରେ ଫୁଟେଇକି ଧୋଇକି ଯେମିତି ଷ୍ଟୋରେଜ୍ କରିଥିଲି ଆଗରୁ, ତ ସେମିତି ଆଉଥରେ କରିଦେବି।
ଚାଲନ୍ତୁ, ଏବେ ଝିଅ ଯାଇଛି ଗାଧେଇବାକୁ, ଆସିବ। ଏବେ ଆମେ ସବୁ ଲଞ୍ଚ କରିଦେବୁ। ଦେଖୁଛି ଗାଧେଇକି ଆସିଲା, ଖରା ପଇଁ ହେଉଛି ଝରକା ପାଖରେ ଠିଆ ହେଇକି।
ତାପରେ ଆମେ ଖରାବେଳେ ବସିକି ଟିକେ ମୁଭି ଦେଖୁଥିଲୁ। ଆକ୍ଚୁଆଲି ଭୁଲ ଭୁଲିଆ ଦେଖିନଥିଲୁ, ତ ସେଇଟା ବସିକି ଦେଖିଥିଲୁ। ତାପରେ ଇଭିନିଂରେ ଆଣ୍ଟି ଆଣିକି ସାମ୍ବର ଆଉ ବଡ଼ା ଆଣିକି ଦେଇ ଦେଇକି ଗଲେ। ତ
ସାଙ୍ଗମାନେ, ଏବେ ମୁଁ ବସିକି ଟିକେ କାମ କରୁଥିଲି, ଭିଡ଼ିଓ ଏଡ଼ିଟିଂ କରୁଥିଲି। ଆଉ ଉପରେ ଆଣ୍ଟି ମାନେ ଯାଇ, ଓନର୍ ଆଣ୍ଟି, ସେ ଆଣିକି ଆମ ଘରେ ତରକାରୀ ଫରକାରୀ ଦେଇଦେଲେ। ଆଉ ଡିନର୍ କ'ଣ କରିବି? ଦେଖନ୍ତୁ ସେ କେତିକି ଦେଇଛନ୍ତି ତାଙ୍କୁ। ସେ ସବୁବେଳେ ଏତିକି ଏତିକି ହିଁ ଦିଅନ୍ତି, କାରଣ ମକର ସଂକ୍ରାନ୍ତି ଆସିଲାଣି, ତ ସେମାନଙ୍କର ବହୁତ ବଡ଼ ପର୍ବ। ତ ସେଥିପାଇଁ ଆସି ଏବେଠୁ ସବୁ ଖାଇବା ପିଇବା ସବୁ, ମାନେ ଦିନେ 2 ଦିନ ଅଛି ଆଉ ଷ୍ଟାର୍ଟ କରିଦେଲେଣି। ତ ଏବେ ଆଣିକି ଦେଇ ଦେଇଛନ୍ତି। ଏଇଟା ଗୋଟେ ଡାଲି ବଡ଼ା, ସେ ଗୋଟେ ପତ୍ର ପକେଇକି କରନ୍ତି, ବହୁତ ଟେଷ୍ଟି। ଟେଷ୍ଟ କର। ଆଉ ସାମ୍ବର, ମାନେ ଆପଣ ଜାଣିଥିବେ ସାଉଥ୍ ଇଣ୍ଡିଆନ୍ ଲୋକମାନେ, ତାଙ୍କ ସାମ୍ବର ପୁରା ଅଥେଣ୍ଟିକ୍ ସାମ୍ବର, ପୁରା ଟେଷ୍ଟ ବି ବହୁତ ଭଲ। ତ ସେଇଟା ଏବେ ଖାଇବୁ। ଆଉ ସେ ତରକାରୀ ମୋତେ ତାଙ୍କର ଟିକେ ବହୁତ ଭଲ ଲାଗେ। ତାଙ୍କର ଗୋଟେ ମସଲା ତରକାରୀ ବନାନ୍ତି, ସେଇଟା ଭଲ ଲାଗେ ତାଙ୍କ। ତ ସେ ଯାହା ବି ବନାନ୍ତି, ମଝିରେ ମଝିରେ ସେ ଆମ ଘରେ ଦେଇଦିଅନ୍ତି, ଆମ ଖାଇବା ବି ତାଙ୍କୁ ଦିଏ। ତ କେମିତି ଲାଗେ ମୁଁ ଜାଣିନି, ବଟ୍ ନର୍ଥ ଇଣ୍ଡିଆନ୍ ଖାଇବା ସେ ପସନ୍ଦ ବି କରନ୍ତି। ତ ଚାଲନ୍ତୁ ଦେଖିବା, ରୁଟି ବି କରିବି, ଚାଲନ୍ତୁ।
ମାମା, ସାମ୍ବରଟା ୟମି ଥିଲା।
ତାପରେ ଏବେ ମିସ୍ତ୍ରୀ ପାଇଁକା କାଲି ଟିଫିନ୍ ହେବ, ସେଥିପାଇଁ ଟିକେ କେକ୍ ବନେଇ ଦେଇଛି, ଅଟା କେକ୍। ଅଟା କେକ୍ଟା ମୁଁ ଏବେ ଟିକେ ବେଶୀ ବନେଇ ଦେଉଛି, କାରଣ ସେ ବ୍ରେଡ଼୍ ଫ୍ରେଡ଼୍ ଖାଇବାକୁ ବହୁତ ପସନ୍ଦ କରୁଛି। ତ ସେଥିପାଇଁକା ଅଟା କେକ୍ ଏବେ 2-3 ସପ୍ତାହ ହେଲା କେକ୍ ହେଲେ ମୁଁ ଅଟା କେକ୍ ହିଁ କିଣିକି ଦେଇଦେଉଛି। ବାହାର କେକ୍ କେତେ ଖାଇବ ଇଏ ନାହିଁ। ତ ବନେଇ ଦେଇଛି ଗୋଟେ କେକ୍, ତାକୁ ଏବେ ଯାଉଛି ଅନମୋଲ କରିଦେବି, ତାପରେ ରୁଟି ଯିବା। ଦେଖନ୍ତୁ, କେକ୍ଟା କେତେ ବଢ଼ିଆ ଦେଖାଯାଉଛି। ସାଙ୍ଗମାନେ, 9:30 ହେଇଗଲାଣି ଆମର। ଏବେ ଡିନର୍ ତ ଝିଅ ଟିକେ କ୍ଷୀର ପିଇଦେଲା, ଆମେ ଏମିତି ଟିକେ ଟିକେ ଡିନର୍ କରିଦେଲୁ। ତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ। ତ ସେ ଯାକେ ବାଏ ବାଏ, ଗୁଡ଼୍ ନାଇଟ୍। ଆଉ ଆପଣମାନେ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିଦେବେ ଆଉ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବେ। ରହୁଛି, ଜୟ ଜଗନ୍ନାଥ।